ରାମଚନ୍ଦ୍ର କି ଜୟ। ଯଦୁମଣିଙ୍କର ରାଜସଭାରେ ରାଜକବି ଭାବରେ ପ୍ରତିଷ୍ଠିତ ହେବା ପରେ ଅନେକ ଲୋକ ଈର୍ଷିତ ହେଇ ପଡ଼ିଥିଲେ, ବିଶେଷ କରି ଚକରା ଭଣ୍ଡାରୀ। ଚକରା ଭଣ୍ଡାରୀ ଦିନେ ଖିଅର କଲାବେଳେ ରଜାଙ୍କୁ, ରଜା ନିଦରେ ଶୋଇଗଲେ। ତେଣୁ ରଜା ଦେଖିଲେ ଚକରା ଭଣ୍ଡାରୀ ଭଳିଆ ଖିଅର କରିବା ଲୋକ ଏଇ ସଂସାରରେ କେହି ନାହିଁ। ସେ ତାଙ୍କ ରାଜଦରବାରରେ କହିଲେ ଯେ ଚକରାକୁ ମୁଁ ସତ୍ୟ କରିଛି, ତାକୁ କ'ଣ ଦେବାକୁ? ଚକରାକୁ ପଚରାଗଲା ରାଜସଭାରେ। ଚକରା କହିଲା, ଆଜ୍ଞା ମୋତେ ଆପଣ ବ୍ରାହ୍ମଣ କରିଦିଅନ୍ତୁ। ଅନେକ ଲୋକ ଏଇ କଥାଟାକୁ ନାପସନ୍ଦ କଲେ ଏବଂ ରାଜାଙ୍କ ସାଥିରେ ଯେଉଁ ହାତରେ ଯାଉଥିଲା ତାକୁ ଓହ୍ଲେଇ ଦେଲେ ରାଜାଙ୍କୁ କହିକିରି। ତେଣୁ ଚକରା କହିଲା, ଇଏ ୟା ଉପରେ ମୁଁ କବି ଯଦୁମଣି ଗୋଟେ ବହୁତ ବଡ଼ ଲୋକ ହେଲାଣି, ତାକୁ ମୁଁ ଶିକ୍ଷା ଦେବି। ସେମିତି କହିକିରି ସେ ଯାଇକି ସର୍ବରାକାରକୁ କହିଲା, ମୋତେ ଯଦୁମଣି କହୁଛି ସର୍ବାକାର କିଏ ମୋ ପାଦ ତଳ ଲୋକ। ସର୍ବାକାର କହିଲା, କ'ଣ ହେଲା? ଦିନେ ଯଦୁମଣି ଘରେ ନଥିବା ବେଳେ ତାଙ୍କ ବାଡ଼ିରୁ ଖମ୍ବ ଆଳୁ ଉଠେଇକି ଧରିକି ପଳେଇ ଆସିଲେ। ସେତେବେଳକୁ ମହାରାଣୀଙ୍କର ଜନ୍ମଦିନ ଉତ୍ସବ ପାଳନ କରାହେଉଛି, ତେଣୁ ସେ ଧରିକି ପଳେଇ ଆସିଲେ। ଘରେ ଆସି ଯେତେବେଳେ ପହଞ୍ଚିଲେ ଯଦୁମଣି, ତାଙ୍କ ସ୍ତ୍ରୀ କହିଲେ, ନେଇଗଲେ ଖମ୍ବ ଆଳୁଟା, କିଏ ନେଲା? ନା ଚକରା ଭଣ୍ଡାରୀ। କହିଲା ଚକରା ଯେ ମୋତେ ସର୍ବପ୍ରକାର କହିଛି। ସେଇଠୁ ସେଇ ଅବସ୍ଥାରେ ଦୌଡ଼ିଲେ ଯଦୁମଣି ରଜାଙ୍କ ପାଖକୁ। ଦୁଆରକୁ ଦୁଆରେ ଯିଏ ଜଗିଥିଲା କଟୁଆଳ, ତାକୁ କହିଲେ, ରାଜାଙ୍କୁ ଡାକେ, ବଡ଼ ଅନର୍ଥ ହେଇଯିବ, ବଡ଼ ଦୁର୍ବିପାକ ହେଇଯିବ, ଶୀଘ୍ର ଯାଇକି ରାଜାଙ୍କୁ ଡାକେ। ନା ଆପଣ ଯାଉନାହାନ୍ତି? ନା ନାଇଁ, ମୁଁ ତେଲ ଲଗେଇଛି, ଗାଧୋଇବାକୁ ଯାଉଥିଲି, ଆଉ ମୁଁ ଯାଇପାରିବିନି, ମୁଁ ଅଶୌଚ ଅବସ୍ଥାରେ ଅଛି। ସେଇଠୁ ରଜା ଆସିଲେ ଦୁଆର ମୁହଁକୁ, କହିଲେ କ'ଣ ହେଲା? ନା ଆଜ୍ଞା, ମୁଁ ଆପଣଙ୍କୁ ନମସ୍କାର କରିପାରୁନି, କାରଣ ମୁଁ ଅଶୌଚ ଅବସ୍ଥାରେ ଅଛି, ବାରମ୍ବାର ଦୌଡ଼ିକି ଆସିଲି, କାରଣ ଅନର୍ଥ ହେଇଯିବ। ନା କ'ଣ ଅନର୍ଥ ହେଇଯିବ? ନା ଆଜ୍ଞା, ମୋ ବାଡ଼ିରେ ମୁଁ ଗୋଟେ ଗାତ ଖୋଳିଥାଏ, ମୋ ସ୍ତ୍ରୀ ଆଉ ଝିଅ ସେମାନେ କେହି ପୋଖରୀକି ନଈକି ଯାଆନ୍ତିନି, ସେଇଠି ସେମାନେ ଝାଡ଼ା ଫେରନ୍ତି। ଆଉ ସେ ଗାତଟା ପୂର୍ଣ୍ଣ ହେଇଗଲା ପରେ ମୁଁ ଆଉ ଗୋଟେ ଗାତ ଖୋଳେ ଏବଂ ଯେଉଁ ଗାତଟା ପୂର୍ଣ୍ଣ ହେଇଥାଏ ସେଇଠି ଗୋଟେ ଖମ୍ବ ଆଳୁ ଲଗେଇଦିଏ। ସେଇ ଆଳୁଟାକୁ ଆଜ୍ଞା ଚକରା ନେଇ ଆସେ ଆପଣଙ୍କର, ଆମେ ସେ ଆଳୁ ଖାଉ, କିନ୍ତୁ ଆପଣଙ୍କର ଏଡ଼େ ବଡ଼ କାମ ହେଉଛି, ବର୍ତ୍ତମାନ ଯଜ୍ଞ ହେଉଛି, ରାଣୀଙ୍କର ଦିଅଙ୍କୁ ପୂଜା ହେବ, ଠାକୁରଙ୍କୁ ଲାଗିବ, ତେଣୁ ସେ ଆଳୁ ଆପଣଙ୍କ କାମରେ ଲାଗିବ। ରାଜା କହିଲେ, କ'ଣ ହେଲା, କିଏ ଆଣିଛି? ନା ଚକରା ଆଣିଛି। ଏ ଚ୍ୟାଉ ପଟ୍ଟନାୟକ, ଦେଖ ଦେଖ କ'ଣ। ନା ନାଇଁ ଆଜ୍ଞା, କଟା ହେଇନି। ନା ଠିକ୍ ଅଛି, କେଉଁଠି ଅଛି? ନା ଭଣ୍ଡାରରେ ଅଛି। ନା ଭଣ୍ଡାର ଧରିକି ଆସିକି ତ ନେଇକି ଯଦୁମଣିଙ୍କ ଘରେ ପହଞ୍ଚାଅ ତାକୁ, ସେ କାମରେ ଲାଗିବନି, ନେଇକି ତୁରନ୍ତ ପହଞ୍ଚାଅ। ଯାହା ହଉ ଯଦୁମଣି ଠିକ୍ ସମୟରେ ଆସି କହିବାରୁ ଆମେ ବଞ୍ଚିଗଲୁ। ଚକରା ହାତରେ ଦେଖା ହେଲା ଯଦୁମଣିଙ୍କର। ଯଦୁମଣି ଚକରାକୁ କହିଲେ, ଆରେ ଚକରା, ତୁ ସିନା କ୍ଷୀର ଖୁରରେ ଖିଅର କରୁଛୁ, ଏଇ ଦେଖେ ବିନା ଖୁରରେ ମୁଁ ତୋତେ କେମିତି ଖିଅର କରିଦେଲି। ସିଆବର ରାମଚନ୍ଦ୍ର କି ଜୟ।